ଯଦୁନାଥାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ଚରମନାଥାୟ ନମଃ। ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ମୁଁ ଆଜି ଠାକୁରେ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଠାକୁରେ ଗୁରୁସ୍ୱାମୀଙ୍କର ଚରମ ଆମେ ଆଜି ପଢ଼ିବା। ତେବେ ସେଇ ଚରମରୁ ମୁଁ ଆପଣଙ୍କୁ ଆଜି ଗୋଟିଏ ବିଷୟରେ ଆଲୋଚନା ଆମେ କରିବା। ସେଇ ଚରମ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ବହୁତ ଗ୍ରନ୍ଥରେ ପ୍ରମାଣ ଦିଅନ୍ତି ଯେ ଚରମ ଆସିବ, ଏଇ ମର୍ତ୍ତ୍ୟମଣ୍ଡଳରେ ଆସିବ ବୋଲି 500 ବର୍ଷ ପୂର୍ବରୁ ଏଇ ଚରମ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ତେବେ ଚାଲନ୍ତୁ ସେଇ ଗୁରୁସ୍ୱାମୀ ସ୍ୱହସ୍ତ ଲିଖିତ ଚରମକୁ ଆମେ ଆଜି ପ୍ରଥମେ ପଢ଼ିବା। ଓಂ ନମୋ ଭଗବତେ ଯଦୁନାଥାୟ ସୁକାନ୍ତି ସୁତାୟ କେଶବଚନ୍ଦ୍ରାୟ। ଚରମ ପ୍ରଥମ ପୁଷ୍ପ ପ୍ରଥମ ପାଖୁଡ଼ା। ଠାକୁରେ ଗୁରୁସ୍ୱାମୀ ତାଙ୍କର ଚରମର ପ୍ରଥମ ପୁଷ୍ପ ଆଉ ପ୍ରଥମ ପାଖୁଡ଼ା କ'ଣ ଲେଖାଯାଇଛି ବା କ'ଣ ତାଙ୍କ ସ୍ୱହସ୍ତ ଲିଖିତରେ ଲେଖିଛନ୍ତି, ଆମେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣଙ୍କୁ ପଢ଼ି ଆପଣଙ୍କୁ ଶୁଣାଇବି, ଆପଣ ଶୁଣନ୍ତୁ। ମୂଳାଧାରା କର୍ଣ୍ଣଧାରା ସ୍ୱାଧିଷ୍ଠାନେ ସ୍ୱାଧୀନ, ମନୋହିତ ପୁରୋହିତ ଅନାହତ ପ୍ରବୀଣ, ବିଶୁଦ୍ଧରେ ଶୁଦ୍ଧ ଚିତ୍ତ ଆଜ୍ଞାଚକ୍ର ଅନୁଜ୍ଞା, ସହସ୍ର ସାରକା ବ୍ରହ୍ମରନ୍ଧ୍ର ପ୍ରଜ୍ଞା। ତେବେ ଆମେ ଠାକୁରେ ଯେଉଁ ଚରମ ଲେଖିଛନ୍ତି, ତାର ପ୍ରଥମ ଏଇ ଶ୍ଲୋକଟି ଲେଖିଛନ୍ତି। ଆମେ ଠାକୁରଙ୍କର ଯେଉଁ ଚରମ ଲେଖା ହୋଇଛି, ସେଇ ଚରମରେ ପ୍ରଥମ ସ୍କନ୍ଦ, ପ୍ରଥମ ପୁଷ୍ପ ପ୍ରଥମ ପାଖୁଡ଼ା ଆମେ ପଢ଼ିବାକୁ ଯାଉଛେ। ପ୍ରଥମ ସିଂହଦ୍ୱାର ଠାକୁରେ ଗୁରୁସ୍ୱାମୀ ସେଇ ଚରମ ପ୍ରତିକାରେ ଲେଖିଛନ୍ତି ସିଂହଦ୍ୱାର। ଓಂ ନମୋ ଭଗବତେ ଯଦୁନାଥାୟ କେଶବଚନ୍ଦ୍ରାୟ। ଅର୍ଥ ଶ୍ରୀ ମଙ୍ଗଳାଷ୍ଟକମ୍। ତୁମେବ ବ୍ରହ୍ମ ପରମ ବ୍ରହ୍ମସ୍ୟ, ତୁମେବ ନିରାକାର ନିରାମୟ, ତୁମେବ ଶକ୍ତି ହରିହର ବ୍ରହ୍ମା, ତୁମେବ ନାଥ ଗୁରୁସ୍ୱାମୀ ମମ। ଠାକୁରେ ଗୁରୁସ୍ୱାମୀ ତାଙ୍କର ଏଇ ପ୍ରଥମ ପୁଷ୍ପ ପ୍ରଥମ ପାଖୁଡ଼ାରେ ଚରମରେ ଲେଖା ହୋଇଛି ଗୁରୁବନ୍ଦନା। ତେବେ ସେଇ ଗୁରୁବନ୍ଦନାକୁ ଆମେ ଆପଣଙ୍କୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ପଢ଼ି ଶୁଣାଉଛୁ, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଗୁରୁବନ୍ଦନା। ବନ୍ଦେ ଗୁରୁସ୍ୱାମୀ ଗୁରୁ ଶ୍ରୀ ଗୁରୁଚରଣ, ଗୁରୁ କୃପା ମିଳେ ଶ୍ରୀପାଦେ ଶରଣ। ବନ୍ଦେ ଶ୍ରୀ ଗୁରୁଚରଣ ପଙ୍କଜ ପୀଠରେ ଶ୍ରୀପଦେ ଚରଣ, ବନ୍ଦେ ଶ୍ରୀ ଗୁରୁଚରଣ ପଙ୍କଜ ପୀଠରେ ଶ୍ରୀପଦେ ଶରଣ ମିଳୁ ଅଧମ ପୁତ୍ରରେ। ବନ୍ଦେ ଗୁରୁଦେବ ବନ୍ଦେ ବନ୍ଦେ ଗୁରୁଦେବ ବନ୍ଦେ ପ୍ରଭୁପାଦ ହରି, ବନ୍ଦେ ଗୁରୁସ୍ୱାମୀ ବନ୍ଦେ ପ୍ରଭୁ ନରହରି। ବନ୍ଦେ ଗୁରୁ ଶକ୍ତି ବନ୍ଦେ ପ୍ରଭୁ ହରିହର, ବନ୍ଦେ ଗୁରୁ ବ୍ରହ୍ମା ବ୍ରହ୍ମା ଅବତାର। ବନ୍ଦେ ଗୁରୁ ବ୍ରହ୍ମା ବନ୍ଦେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶ୍ରୀ ଗୁରୁ, ବନ୍ଦେ କୃପାମୟ କୃପାବଳ କଳ୍ପତରୁ। ବନ୍ଦେ ତ୍ରିଲୋକ ଈଶ୍ୱର ତ୍ରିଲୋକ ଈଶ୍ୱରୀ, ବନ୍ଦେ ଶ୍ରୀ କେଶବ ଚନ୍ଦ୍ର ଶ୍ରୀକୃଷ୍ଣ ମୁରାରୀ। ବନ୍ଦେ ଶ୍ରୀ ହରି ଶ୍ରୀରାମ ଶ୍ରୀକୃଷ୍ଣ କେଶବ, ବନ୍ଦେ କରୁଣା ସାଗର ଶ୍ରୀ ବିଷ୍ଣୁ ମାଧବ। ବନ୍ଦେ ମହାଲକ୍ଷ୍ମୀ ସରସ୍ୱତୀ ବନ୍ଦେ, ବନ୍ଦେ ମହାକାଳୀ ଦୁର୍ଗା ଶରଣାବିନ୍ଦେ। ବନ୍ଦେ ମହାକାଳୀ ବନ୍ଦେ, ବନ୍ଦେ ପ୍ରଣବ ମୂରତି ଜଗନ୍ନାଥ ବନ୍ଦେ। ବନ୍ଦେ ପ୍ରକୃତି ରୂପିଣୀ ପୁରୁଷ ଉତ୍ତମ, ବନ୍ଦେ ପୁରୁଷ ସ୍ୱରୂପ ସର୍ବଗୁଣଧାମ। ବନ୍ଦେ ବିଦ୍ୟା ବୁଦ୍ଧି ଧୃତି କ୍ଷମା ଦୟା ଧର୍ମ, ବନ୍ଦେ ସାଥୀ ପ୍ରେମ ପ୍ରୀତି ଗୁଣମୟ କର୍ମ। ବନ୍ଦେ ଭାଗ୍ୟ ବିଧାତା ହେ ବନ୍ଦେ କର୍ମଦେବ, ବନ୍ଦେ ମହାପୁରୁଷ ଗୁରୁସ୍ୱାମୀ ଶ୍ରୀକେଶବ। ବନ୍ଦେ ଗୁରୁଚରଣ ପଙ୍କଜ ଯୁଗଳ, ଘେନିକର ବନ୍ଦନା ହେ ଭକତ ବତ୍ସଳ। ଠାକୁରେ ଗୁରୁସ୍ୱାମୀ ଏଇ ପ୍ରଥମ ପୁଷ୍ପ ପ୍ରଥମ ପାଖୁଡ଼ାରେ ସିଂହଦ୍ୱାରରେ ଏଇ ଗୁରୁବନ୍ଦନାଟି ଲେଖା ହୋଇଛି। ମୁଁ ଆପଣଙ୍କୁ ଶୁଣେଇଲି। ଆପଣ ଯଦି ଜାଣିପାରୁନାହାନ୍ତି କିମ୍ବା ମୋର କହିବା କିଛି ଭୁଲ ହେଉଛି, ମୁଁ ଆପଣଙ୍କୁ ଶେଷରେ ଏଇ ଚରମ ପୁସ୍ତକ ବା ସ୍ୱହସ୍ତ ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ସ୍ୱହସ୍ତ ଲିଖିତ ଚରମ କେଉଁଠାରେ ମିଳୁଛି, ମୁଁ ଆପଣଙ୍କୁ ଏଇ ଶେଷ ଭିଡ଼ିଓ ଶେଷରେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି ଯେ ପ୍ଲେ ଷ୍ଟୋରରେ କିପରି ମିଳୁଛି, ମୁଁ ଆପଣଙ୍କୁ ବତାଇଦେବି। ଆପଣ ସେଇ ପ୍ଲେ ଷ୍ଟୋରରେ ଏଇ ଚରମ ପୁସ୍ତକଟି ପାଇପାରିବେ ମାଗଣାରେ, ସେମିତି କିଛି ପଇସା ଦେବାକୁ ପଡ଼ିବନି କିମ୍ବା ଟଙ୍କା ଦେବାକୁ ପଡ଼ିବନି। ତେବେ ଚାଲନ୍ତୁ ଠାକୁରଙ୍କର ପ୍ରଥମ ପୁଷ୍ପ ପ୍ରଥମ ପାଖୁଡ଼ା ଆରମ୍ଭ କରିବା। ଠାକୁରେ ଲେଖିଛନ୍ତି ମୁଖଶାଳା ସମ୍ପାଦକୀୟ। ଓಂ ନମୋ ଭଗବତେ କେଶବଚନ୍ଦ୍ରାୟ। ଯଦା ଯଦା ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ଗୀତା। ଏଇ ମୁଁ ଆପଣଙ୍କୁ ଯେଉଁ ବିଷୟ ପଢ଼ି ଆପଣଙ୍କୁ ଶୁଣେଇବି, ସେଇ ବିଷୟରେ ଠାକୁରଙ୍କର ଯେଉଁ ନାମ ଦିଆହେଇଛି, ଠାକୁରଙ୍କର ସଂଘର ନାମ ଦିଆହେଇଛି, ଠାକୁରଙ୍କ କ୍ଷେତ୍ରର ନାମ, କେଉଁ ମସିହା କେଉଁ ଦିନ ତିଆରି କରାଯାଇଥିଲା, ଏଇ ମାଧ୍ୟମରେ ଆପଣଙ୍କୁ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତେବେ ଠାକୁରଙ୍କର ମୁଖଶାଳାର ସମ୍ପାଦକୀୟ ଆମେ ପଢ଼ିବାକୁ ଯାଉଛୁ, ଆପଣ ଶୁଣନ୍ତୁ। ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଚରମନାଥ ତାଙ୍କର ଚରମରେ କ'ଣ ଲେଖାଯାଇଛି, ତାହେଲେ ଆମେ ଏଇ ଏପିସୋଡ଼ରେ ଆରମ୍ଭ କରିବା। ତେବେ ଚାଲନ୍ତୁ, ଠାକୁରେ କ'ଣ ଲେଖିଛନ୍ତି ତାଙ୍କ ପ୍ରଥମ ଚରମ ବା ପ୍ରଥମ ପୁଷ୍ପ। ଓಂ ନମୋ ଭଗବତେ କେଶବଚନ୍ଦ୍ରାୟ। ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଗୀତା। ଠାକୁରେ ଗୁରୁସ୍ୱାମୀ ତାଙ୍କ ସମ୍ପାଦକୀୟରେ ଲେଖିଛନ୍ତି, କାକ ଭୂଷଣ୍ଡି କହୁଛି, ହେ ପକ୍ଷୀରାଜ, ରାମଙ୍କ କୃପା ନହେଲେ ରାମ ମହିମା ଜଣା ନ ଯାଇପାରେ। ସେହିପରି ଅଜନ୍ମା ଅବ୍ୟକ୍ତ ପୁରୁଷ ଲୀଳା କେବଳ ଭକ୍ତଜନଙ୍କ ନିକଟରେ ପ୍ରତିଫଳିତ ହୁଏ। କଟକ ଜିଲ୍ଲା ଥାନା ପୋଷ୍ଟ ଗ୍ରାମ ମାହାଙ୍ଗା ନିକଟ ମଫସଲ ପ୍ରଗାର ହରିଜନ ସାହିରେ ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଜନ୍ମଗ୍ରହଣ ବା ଆବିର୍ଭାବ ହୋଇଥିଲେ। ତେଣୁ ଅତି ଦରିଦ୍ର ପରିବାରରେ ଠାକୁରେ ଆବିର୍ଭାବ ହୋଇଛନ୍ତି ବୋଲି ଚାରିଆଡ଼େ ସନ 1972 ମସିହାରେ ତୁଣ୍ଡ ବାରିଦ ଭଳି ପ୍ରଚାର ହୋଇଯାଇଥିଲା। ତଥାପି ଧର୍ମ ଜିଜ୍ଞାସୁ ଅନିସନ୍ଧିତ ବିବେକବନ୍ତ ଦୃଢ଼ ସଂକଳ୍ପ ଭକ୍ତଜନ ତଥାପି ଧର୍ମ ଜିଜ୍ଞାସୁ ଅନିସନ୍ଧିତ ବିବେକବନ୍ତ ଦୃଢ଼ ସଂକଳ୍ପ ଭକ୍ତଜନଙ୍କର କିଏ ବା ଗତିପଥ ରୋକିପାରିବ? ଠାକୁରେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ ବା ଆବିର୍ଭାବ ହୋଇଥିଲେ 1972 ମସିହାରେ, ସେତେବେଳେ ତୁଣ୍ଡ ବାଇଦବ ପରି ବା ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଠାକୁରେ ଗୁରୁସ୍ୱାମୀ ଚରମନାଥ ଠାକୁରେ ଗୁରୁସ୍ୱାମୀ ସଂସ୍ପର୍ଶରେ ତାଙ୍କର ଯିଏ ଆସିଛନ୍ତି, ସେ ମୁହୂର୍ତ୍ତକ ପାଇଁ ଯେଉଁ ପଛେ ସାରା ସଂସାରକୁ ଭୁଲିଯାଇ ଉତ୍ତୀର୍ଣ୍ଣ ନୟନରେ ଚାହିଁ ବା ଭାବ ବନ୍ଧନରେ ତାଙ୍କ ସହିତ ମିଶି ଯାଇଛନ୍ତି। ସେ ସତ୍ୟ, ଶାନ୍ତି, ଦୟା ଓ କ୍ଷମାର ସାଗର ଥିଲେ। ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଯେତେବେଳେ ଆବିର୍ଭାବ ହୋଇଥିଲେ, ତାଙ୍କୁ ଯିଏ ଦେଖୁଥିଲା, ତାଙ୍କ ସହିତ କଥାବାର୍ତ୍ତା ବା ତାଙ୍କ ସହିତ ମିଶିବା ପାଇଁ ଭକ୍ତମାନଙ୍କର ସୁଅ ଛୁଟି ଆସୁଥିଲା। ସେ ସରଳ, ଦୟାଳୁ ବା ଶାନ୍ତି କ୍ଷମାର ସାଗର ଥିଲେ। ପ୍ରେମ ଆନନ୍ଦ ମୂର୍ତ୍ତିମନ୍ତ ଶରୀର ଯିଏ କେହି ନ ଦେଖିପାରନ୍ତି, ବିଷୟ କରିପାରନ୍ତି ନାହିଁ। ଠାକୁରଙ୍କୁ ଯିଏ ଦେଖି ନାହାନ୍ତି, ସେ କେବେ ଜାଣିପାରିବେ ନାହିଁ ଠାକୁରେ ଏହିପରି ସରଳ ଥିଲେ ବୋଲି। ସେ ଅଧିକ କଥା ନ କହିଲେ ମଧ୍ୟ ଭାବ ତାଙ୍କର ମଣିଷ ମନର ଦୁଃଖକୁ ହରଣ କରି ଆନନ୍ଦ ବର୍ଦ୍ଧନ କରୁଥିଲେ। ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ରର ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ଠାକୁରେ ବିଶେଷ ଭକ୍ତମାନଙ୍କ ସହିତ କଥାବାର୍ତ୍ତା କରନ୍ତି ନାହିଁ। ସେ ଠାକୁରେ ଗୁରୁସ୍ୱାମୀ ବା ଗୁରୁସ୍ୱାମୀ କେଶବ ଚନ୍ଦ୍ର ତାଙ୍କର ପ୍ରମାଣ ମିଳେ। ତେବେ ସିଏ ଠାକୁରେ ବିଭିନ୍ନ ଭକ୍ତ ବା ବହୁତ ଭକ୍ତଙ୍କ ସହିତ କେବେ କଥା ହୁଅନ୍ତିନି କିମ୍ବା କିନ୍ତୁ ଠାକୁରେ ଗୁରୁସ୍ୱାମୀ ବା କେଶବ ଚନ୍ଦ୍ର ସେ ଭକ୍ତମାନଙ୍କ ସହିତ ଯଦି ବା କଥା ନ ହୁଅନ୍ତି, କିନ୍ତୁ ଠାକୁରେ ଗୁରୁସ୍ୱାମୀ ସିଏ କ'ଣ କରନ୍ତି ନା ଭକ୍ତମାନଙ୍କର ମନ କଥା ଜାଣିପାରନ୍ତି। ତେବେ ଚାଲନ୍ତୁ, ଆପର ପଦ କ'ଣ ଲେଖା ହେଇଛି ଚରମରେ ଆମେ ପଢ଼ିବା। ଠାକୁରଙ୍କର ତାଙ୍କର ସରଳ ନିଷ୍କପଟ କଥାବାର୍ତ୍ତା, ମଧୁର ହସ, ମଧୁର ଚାହାଣୀ ସମସ୍ତଙ୍କୁ ବିମୋହିତ କରିଥାଏ। ଠାକୁରଙ୍କର ଯେଉଁ 500 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ପ୍ରମାଣ ମିଳେ ଯେ ଗୁରୁସ୍ୱାମୀଙ୍କୁ ବିଭିନ୍ନ ସାଧୁସନ୍ଥମାନେ ପ୍ରମାଣ କରିଛନ୍ତି କି ଗୁରୁସ୍ୱାମୀ ବା କେଶବ ଠାକୁରଙ୍କୁ ବହୁତ ମାଳିକାରେ ଆମେ ପ୍ରମାଣ ମିଳେ ବା ବହୁତ ଗ୍ରନ୍ଥରେ ଜନ୍ମଗ୍ରହଣ ବିଷୟରେ ଲେଖା ହେଇଛି, କେବେ ଆବିର୍ଭାବ ହୁଏ କିମ୍ବା ସେହି ପରି ତାଙ୍କର ସରଳ ନିଷ୍କପଟ କଥାବାର୍ତ୍ତା, ମଧୁର ହସ ବା ମଧୁର ଚାହାଣୀକୁ ଦେଖି ସମସ୍ତେ ବିମୋହିତ ହେବେ। ତେବେ ଚାଲନ୍ତୁ, ଆମେ ସେଇ ଚରମ ପ୍ରଥମ ପୁଷ୍ପ ପ୍ରଥମ ପାଖୁଡ଼ାରେ ଶେଷ ବା ତାର ଅଧ୍ୟାୟଟି ପଢ଼ିବା। ତେଣୁ ଗୁରୁସ୍ୱାମୀ ସେ ସରଳ ହୋଇଥିବେ, ସରଳ ନିଷ୍କପଟ ହୋଇଥିବାରୁ, ତାଙ୍କ ସରଳ ନିଷ୍କପଟ କଥାବାର୍ତ୍ତା ମଧୁର ହୋଇଥିବାରୁ ତାଙ୍କ ନିକଟରେ ଅନେକ ସମୟ ଅନେକ ବ୍ୟକ୍ତି ଚୁପଚାପ ରହି ସମୟ ଅତିବାହିତ କରି ଚାଲିଥାନ୍ତି। ଠାକୁର ଏତେ ସରଳ ଥିଲେ ବା ତାଙ୍କର କଥାବାର୍ତ୍ତା ବା ତାଙ୍କ ଚାଲିଚଳଣି ଏତେ ସୁନ୍ଦର ଥିଲା ଯେ ବିଭିନ୍ନ ଭକ୍ତମାନେ ଆସି ଠାକୁରଙ୍କ ପାଖରେ ରହି ଠାକୁରଙ୍କ ସହିତ କାର୍ଯ୍ୟ ଅତିବାହିତ କରିଥାନ୍ତି। ଏଇଭଳି ଭାବରେ ଦିନକୁ ଦିନ ଭକ୍ତମାନଙ୍କର ଗହଳ ଚହଳ ବଢ଼ି ବଢ଼ି ଚାଲିଥାଏ। ତାପରେ ଠାକୁରେ ଗୁରୁସ୍ୱାମୀଙ୍କର ଏହିପରି ଭାବରେ ଠାକୁରଙ୍କର ଭକ୍ତମାନଙ୍କର ଗହଳି ଚହଳି ବଢ଼ି ଚାଲିଥାଏ 1972 ମସିହା ଠାରୁ। ତାପରେ ପୂର୍ବରୁ ହୋଇଥାଏ, କିନ୍ତୁ ଅଧିକ ମାତ୍ରାରେ ବା ଠାକୁରଙ୍କର ଯେତେବେଳେ ଅଧିକ ଜାଣିବାକୁ ମିଳେ ବା ଭକ୍ତମାନଙ୍କୁ ସନ୍ଧାନ ମିଳେ, ଯେମିତି ଠାକୁର ଦୁଇ ପତ୍ରରୁ, ମାନେ ତୁଳସୀ ଦୁଇ ପତ୍ରରୁ ବାସେ, ସେହିପରି ବାସିଲା ପରି ସ୍ୱର୍ଣ୍ଣକ୍ଷେତ୍ରରେ ଠାକୁରେ ଭକ୍ତମାନଙ୍କୁ ଆନନ୍ଦ ଲାଗେ। ସେଇ ସ୍ୱର୍ଣ୍ଣକ୍ଷେତ୍ରକୁ ସମସ୍ତ ଭକ୍ତମାନେ ଧାଇଁ ଚାଲନ୍ତି। ତେବେ ଚାଲନ୍ତୁ ଆମେ। ସେ ନିଜେ ବିଭିନ୍ନ ଭାଷାରେ ଅନେକ ଗ୍ରନ୍ଥ ରଚନା କରିଥିଲେ। ଗୁରୁସ୍ୱାମୀ ଚରମନାଥ ଠାକୁରେ ଗୁରୁସ୍ୱାମୀ ସେ କ'ଣ, ସିଏ ତାଙ୍କର ଚରମରେ ପ୍ରମାଣ ମିଳେ ବା ବହୁତ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଗ୍ରନ୍ଥରେ ପ୍ରମାଣ କରିଛନ୍ତି ଯେ ଗୁରୁସ୍ୱାମୀ ଯେତେବେଳେ ଶେଷ ସମୟରେ ଆସିବେ, ତାଙ୍କର ବହୁତ ବିଭିନ୍ନ ଭାଷାରେ ତାଙ୍କର ଗ୍ରନ୍ଥ ଲେଖିବା ପାଇଁ ବି ପ୍ରମାଣ ମିଳିଥାଏ। ଏବଂ ଗୁରୁସ୍ୱାମୀ ଠାକୁର କେଶବ ଚନ୍ଦ୍ର ତାଙ୍କ ସ୍ୱହସ୍ତ ଲିଖିତରେ, ସ୍ୱହସ୍ତରେ ସେ ବିଭିନ୍ନ ଭାଷାରେ ଗ୍ରନ୍ଥ ଲେଖିଛନ୍ତି। ତେବେ ଚାଲନ୍ତୁ ସେକେଣ୍ଡ ଇଏରେ ପଢ଼ିବା। ଜିଜ୍ଞାସୁ ବ୍ୟକ୍ତିମାନଙ୍କର ଗଭୀର ତାତ୍ତ୍ୱିକ ପ୍ରଶ୍ନର ସମୂହରେ ଅତି ସରଳ ସହଜ ଭାଷାରେ ଉତ୍ତର ଦିଅନ୍ତି। ଠାକୁରେ ସେହି ଯେଉଁ ଗ୍ରନ୍ଥ ବିଭିନ୍ନ ଭାଷାରେ ଲେଖିଛନ୍ତି, ତାର ସରଳ ସରଳ ଭାଷାରେ ସମସ୍ତଙ୍କୁ ବୁଝିଲା ପରି ସେଇଟାରେ ଲେଖିଛନ୍ତି। ଷୋଡ଼ଶ ଶତକଙ୍କର ମହାପୁରୁଷଙ୍କର ରଚିତ ଭବିଷ୍ୟ ମାଳିକା ବର୍ଣ୍ଣନା ନାଇ ବିଧି ନିର୍ଦ୍ଦିଷ୍ଟ ଦିନମାନଙ୍କ ନିର୍ଦ୍ଦିଷ୍ଟ ଆଦର୍ଶ କର୍ମମାନଙ୍କ ସମାରୋହ କରି ଚାଲିଛନ୍ତି ସଂଘ ମାଧ୍ୟମରେ ତଥା 1398 ସାଲ ବୈଶାଖ ମାସ ଶୁକ୍ଳ ପକ୍ଷ ଅକ୍ଷୟ ତୃତୀୟା, ସନ 1991 ମସିହା ମେ 19 ତାରିଖ ଦିନ ରବିବାର ଶୁଭତିଥି ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦ ନାମକ ଏକ ସଂଗଠନ ସୃଷ୍ଟି ଅନ୍ତର୍ଗତ ସଂଘ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ଦ୍ୱାରା ସନାତନ ଧର୍ମକୁ ପୁନର୍ଜାଗରଣ କରିବା ପାଇଁ ମହାନ ସନାତନୀ ଧ୍ୱଜା ସ୍ୱର୍ଣ୍ଣକ୍ଷେତ୍ର ଧାମଠାରେ ଉତ୍ତୋଳନ କରାଗଲା। ଠାକୁରେ ଗୁରୁସ୍ୱାମୀ ତାଙ୍କର ସନ 1992 ମସିହା ମେ ମାସ 19 ତାରିଖ ଦିନ ଠାକୁରେ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ସନାତନ ଧର୍ମ ଧ୍ୱଜା ଉଡ଼ାଇବା ପାଇଁ ସ୍ୱର୍ଣ୍ଣକ୍ଷେତ୍ରରେ ସ୍ଥାପନ କରିଥିଲେ ବା ଉତ୍ତୋଳନ କରିଥିଲେ। ଅଧୋଗାମୀମାନେ ମାନବ ଜାତିକୁ ଅତିମାନବ ସ୍ତରରେ ପହଞ୍ଚାଇ ଦିବ୍ୟ ବା ଚରମ ପ୍ରାପ୍ତି କରାଇବା ଉଦ୍ଦେଶ୍ୟରେ ଠାକୁର ନିର୍ଦ୍ଦେଶର କର୍ମ ମୁଖର ହୋଇ ଉଠିଲା ଓ ସ୍ୱର୍ଣ୍ଣକ୍ଷେତ୍ର ସ୍ଥିତି କ୍ଷିତିଜ୍ୟୋତି ଆଶ୍ରମ। ଯୁଗ ସନ୍ଧି କ୍ଷଣି ଏହି ଚରମ ଅବସ୍ଥାରେ ସେହି ଦିବ୍ୟ ଜ୍ୟୋତିର ଆଲୋକ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଖରେ ପହଞ୍ଚାଇ ଦେବା ପାଇଁ ଅବ୍ୟକ୍ତର ସେହି ପରମ ରହସ୍ୟ ଚରମ ସୁଧାକୁ ଝରାଇ ଚରମରୁ ପ୍ରତି ମୁହୂର୍ତ୍ତ ମୁହୂର୍ତ୍ତକୁ ପ୍ରାଣ ସଞ୍ଜୀବନୀ ସଞ୍ଚାରିତ କରିବାରେ ଠାକୁରେ ସନ 1393 ସାଲ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶ ପବିତ୍ର ବଡ଼ଓଷା, ସନ 1992 ମସିହା ନଭେମ୍ବର 8 ରବିବାର ଶୁଭ ତିଥିରେ ପରିଷଦ ଦ୍ୱାରା ସାହିତ୍ୟ ସଂସଦ ଗଠନ କରି ପ୍ରକାଶମାନ ପବିତ୍ର ପତ୍ରିକାର ନାମକରଣ ଦେଲେ ଚରମ। 1992 ମସିହା ନଭେମ୍ବର 8 ତାରିଖ ରବିବାର ଦିନ ଚରମର ଯେଉଁ ଚରମ ଲେଖା ହେଉଥିଲା, ତାର ନାମକରଣ କରାଯାଇଥିଲା 1992 ମସିହା। ଚରମ ଏହି ପତ୍ରିକା ସାଧାରଣ ପତ୍ରିକା ନୁହେଁ। ଚରମ ଯେଉଁ ଠାକୁରେ ଗୁରୁସ୍ୱାମୀ ଲେଖିଛନ୍ତି, ସେ ପତ୍ରିକା, ଏହି ପତ୍ରିକା ସାଧାରଣ ପତ୍ରିକା ନୁହେଁ ବୋଲି ଠାକୁରେ ଗୁରୁସ୍ୱାମୀ ତାଙ୍କର ଚରମରେ ଲେଖିଛନ୍ତି। ଏହା କଳିର ଅନ୍ତିମ କାଳରେ କରାଗ୍ରାସ ବିଦ୍ୟୁତରେ ମହାଦୁଷ୍କୃତି ରୂପରେ ସାଗରରୁ ଉଦ୍ଧାର ପାଇବା ନିମନ୍ତେ ଜ୍ଞାନ ଲୋକଙ୍କୁ ବିବିକରଣ କରିବ। ଏଇ କଳି ଯୁଗରେ ଠାକୁରେ ଏଇ ଯେଉଁ ଚରମ ଲେଖିଛନ୍ତି ଯେ ଏଇ କଳିର ଅନ୍ତିମ ଶେଷ ସମୟରେ ସମସ୍ତ ଏଇ ସଂସାରକୁ ଉଦ୍ଧାର କରିବା ପାଇଁ ବହୁତ ସାହାଯ୍ୟ କରିବ ଏଇ ଚରମ। ତେବେ ଚାଲନ୍ତୁ ଆମେ ପଢ଼ିବା ଆଉ ଗୋଟେ। ଏହା ଅଜ୍ଞାନାନ୍ଧକାରବଦ୍ଧ ଜୀବନ ପାଇଁ ଉଦ୍ଦିଷ୍ଟ। ଅବଚେତନ ଜୀବକୁ ପୈଶାଚିକ ପ୍ରବୃତ୍ତିରୁ ନିବୃତ୍ତ କରାଇ ମାନବ ତତ୍ତ୍ୱର ଅତିମାନବ ଚୈତନ୍ୟ ଉଦୟ କରାଇ ଦିବ୍ୟ ପ୍ରାପ୍ତି କରାଇବା ପାଇଁ ଏହା ଲକ୍ଷ୍ୟ। ଏହି କ୍ଷେତ୍ର ଓ ଧାମ ସଂଘ ସର୍ବୋପରି ସାହିତ୍ୟ ସମସ୍ତ ବାସ୍ତବବାଦୀ ଅନୁଷ୍ଠାନ ଶ୍ରୀ ଠାକୁରଙ୍କ ସ୍ୱଇଚ୍ଛାରୁ ସୃଷ୍ଟି। ଏଇ ଯେଉଁ ଚରମରେ ଲେଖା ହେଇଛି, ସମସ୍ତ ଗୁଡ଼ିକ ଯେଉଁ ଜିନିଷ ଲେଖା ହେଇଛି ବା ଗ୍ରନ୍ଥ ଲେଖା ହେଇଯାଇଛି, ଠାକୁରେ ସ୍ୱହସ୍ତ ବା ନିଜ ସ୍ୱହସ୍ତରୁ ସେ ଲେଖିଛନ୍ତି।
ସେହି ଗୁରୁସ୍ୱାମୀଙ୍କର ଶ୍ରୀଚରଣ ଶରଣାଗତ ଧର୍ମ ସେବକ ଗୁଣ୍ଡୁଚି ମୂଷା ଭଳି ଧନ୍ୟ ହୋଇଛନ୍ତି। ଚରମର ନାମ ଚାଳନା ପାଇଁ ସମ୍ପାଦନ ଭାବରେ ପରିଷଦ ଓ ସାହିତ୍ୟ ସଂସଦ ନିମନ୍ତ୍ରଣ ସେବକ ପ୍ରଫେସର ସଦାନନ୍ଦ ରାମାନୁଜଙ୍କ ଅନୁପ୍ରାଣିତ ଉତ୍ସାହିତ ହୋଇ ସମ୍ପାଦନା ମଣ୍ଡଳୀ ଦାୟିତ୍ୱ ବହନ କରିବା ପ୍ରକାଶମାନ ପ୍ରସିଦ୍ଧ ପତ୍ରିକାଟିକୁ ଅର୍ଘ୍ୟ ସ୍ୱରୂପରେ ସମର୍ପଣ କରୁଛନ୍ତି। ଏହାର ପ୍ରଥମ ଅର୍ଘ୍ୟ ଆବିର୍ଭାବ ବିଶେଷ ତଥା ଚରମର ମର୍ତ୍ତ୍ୟାବତରଣ ବିଶେଷାଙ୍କ ଅଟେ। ଯେତେବେଳେ ଏହି ଚରମ ପୁଷ୍ପ ଆବିର୍ଭାବ ହୋଇଥିଲା, ସେତେବେଳେ ଠାକୁରେ କହୁଛନ୍ତି ଯେ ପ୍ରଫେସର ସଦାନନ୍ଦ ରାମାନୁଜଙ୍କ ପ୍ରଫେସର ଅନୁଯାୟୀ ଏଇ ଦାୟିତ୍ୱ ଗ୍ରହଣ କରାଯାଇଥିଲା। ଶେଷରେ ମୁଁ ଆପଣଙ୍କୁ ଆବିର୍ଭାବ ବିଶେଷାଙ୍କ, ଏହି ବିଶେଷାଙ୍କରେ ରହିଛି ଶ୍ରୀ ଶ୍ରୀ ଠାକୁରଙ୍କର ଆବିର୍ଭାବ ମାଳିକା ପ୍ରମାଣ, ଆବିର୍ଭାବ ରହସ୍ୟ, ଆବିର୍ଭାବ ପରଠାରୁ ବିଶେଷ ମୁଖ୍ୟ ଘଟଣାବଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କୃତ ଜାଇଫୁଲ ମାଳିକାର ବର୍ଣ୍ଣିତ ପତ୍ରିକା ଚରମର ରହସ୍ୟ, ଚରମ ପତ୍ରିକା ଠାରୁ ଶ୍ରୀ ଠାକୁରଙ୍କର ଆଶୀର୍ବାଦ, ଶ୍ରୀମୁଖ ନିଷ୍କବାଣୀ ଓ ଉପଦେଶ ତଥା ବିଶ୍ୱଭାରତୀ ଦୀପାନ୍ତା ପରିଷଦ ସଂକ୍ଷିପ୍ତ ଇତିବୃତ୍ତି ଇତି ସମ୍ପାଦନା ମଣ୍ଡଳୀ ଗୁରୁସ୍ୱାମୀ ଗୁରୁସ୍ୱାମୀ। ଠାକୁର ଏହି ଶେଷ ପଦରେ ଲେଖିଛନ୍ତି ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର କୃତ୍ୟ ବା ଜାଇଫୁଲ ମାଳିକାରେ, ଏଇ ଜାଇଫୁଲ ମାଳିକାରେ ବହୁତ ପ୍ରମାଣ ଅଛି। ଆପଣମାନେ ଯାଇକି ସେଇ ଜାଇଫୁଲ ମାଳିକାରେ ଠାକୁରେ ଗୁରୁସ୍ୱାମୀଙ୍କ ବିଷୟରେ ବିଭିନ୍ନ ଗ୍ରନ୍ଥରେ ଲେଖାଯାଇଛି ବା ବିଭିନ୍ନ ମାଳିକାରେ ଦେଖାଯାଉ ପ୍ରମାଣ ମିଳେ। କିନ୍ତୁ ଠାକୁରେ କହୁଛନ୍ତି ପ୍ରଥମ ପୁଷ୍ପ ପ୍ରଥମ ପାଖୁଡ଼ାରେ ପ୍ରଥମ ବିଷୟ ଯେ କହୁଛନ୍ତି, ଲେଖାଯାଇଛି ଯେ ଜାଇଫୁଲ ମାଳିକାରେ ବର୍ଣ୍ଣିତ ହୋଇଛି ଏଇ ଚରମ ପ୍ରତିକ୍ରିୟା ପତ୍ରିକା, ଯେ ଏଇ ଜାଇଫୁଲ ମାଳିକା ଯେଉଁ 500 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଜାଇଫୁଲ ମାଳିକାରେ ଲେଖା ହୋଇଥିଲା, ଯେ ସେଇ ଜାଇଫୁଲ ମାଳିକା ବା ସେଇ ଜାଇଫୁଲ ମାଳିକା ଗ୍ରନ୍ଥରେ ଏଇ ଚରମ ବିଷୟରେ ଲେଖା ହେଇଛି ବୋଲି ଠାକୁର ଗୁରୁସ୍ୱାମୀ ଏଇଠି ପ୍ରମାଣ ଦେଲେ। ତେବେ ମୁଁ ଆପଣଙ୍କୁ ଏଇ ପ୍ରଥମ ଅଧ୍ୟାୟ, ପ୍ରଥମ ପୁଷ୍ପ ପ୍ରଥମ ଅଧ୍ୟାୟ ଶେଷ କଲି। ଯଦି ମୋର କହିବା ବା ମୋର ପଢ଼ିବାର କିଛି ତ୍ରୁଟିପୂର୍ଣ୍ଣ ଥାଏ, ସାନ ଭାଇ ଭାବି କ୍ଷମା କରିବେ। ତେବେ ଚାଲନ୍ତୁ ଆମେ ଏଇ ଅଧ୍ୟାୟ ବା ଏଇ ଏପିସୋଡ଼ରେ ଆଜି ରଖିବା। ଏଇ ବିଷୟଟି ଆଜି ଏଇଠି ରହିଲା। ସେକେଣ୍ଡ ଏପିସୋଡ଼ରେ ଆପଣଙ୍କୁ ସେକେଣ୍ଡ ବିଷୟ ବା ସେକେଣ୍ଡ ଆଲୋଚନା ଆମେ କରିବା ବା ପଢ଼ିକି ଆପଣଙ୍କୁ ଏଇ ସେଇ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଠାକୁରେ କେଶଚନ୍ଦ୍ରଙ୍କର ଚରମକୁ ଆମେ ଆପଣଙ୍କୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ପଢ଼ି ଜଣାଇବୁ। ଆମେ ବି ବିଭିନ୍ନ ଠାକୁରଙ୍କର ଯେଉଁ ଚରମର ଲେଖିଛନ୍ତି, ଆମେ ତାକୁ ଆମ ଭାଷାରେ କିଛି ଅନୁବାଦ କରିଛୁ ବା କିମ୍ବା ଆମକୁ ବୁଝିଲା ପରି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରିଛୁ। ଆପଣଙ୍କୁ କହିଥିବା ପୂର୍ବରୁ ଯେ ପ୍ରଥମେ ଚରମ କିପରି ପାଇବେ ମୋବାଇଲରେ, ପ୍ରଥମେ କ'ଣ କରିବେ ନା ପ୍ଲେ ଷ୍ଟୋର ଅନ୍ କରିବେ। ପ୍ଲେ ଷ୍ଟୋର ଅନ୍ କଲା ପରେ ରାଇଟ୍ ସାଇଡ଼୍ ଦେଖିବେ ଆପଣ ଗୋଟେ ବୁକ୍ସ ଲେଖା ହେଇଛି, ଯାଇକି ଟଚ୍ କଲା ପରେ ଆପଣ ସର୍ଚ୍ଚ ବାରକୁ ଯିବେ, ଯେ ପ୍ଲେ ଷ୍ଟୋର ସର୍ଚ୍ଚ ବାରକୁ ଯିବେ, ସେଠି ଲେଖିବେ ଚରମ। ଇଂଲିଶରେ ଲେଖନ୍ତୁ, ଓଡ଼ିଆରେ ଲେଖନ୍ତୁ, ଆପଣ ଖାଲି ଚରମ ବୁକ୍ ଲେଖିଲେ ବା ଚରମ ଲେଖିଲେ ସର୍ଚ୍ଚ କଲା ପରେ ଚରମ ସବୁ ଗୁଡ଼ିକ ଆସିବ। ଠାକୁରେ ସ୍ୱହସ୍ତ ନିଜ ଲେଖିଛନ୍ତି ଚରମ। ତେବେ ଯଦି ଆପଣମାନେ ଏଇ ଚରମ ବିଷୟରେ ଜାଣିବାକୁ ପାଉଛନ୍ତି, ଆପଣ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବା ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ ଜଣାଇଦେବି ଯେ ଚରମ ବୁକ୍ କିପରି ପାଇବେ। ଆପଣ ପଢ଼ନ୍ତୁ ନିଜେ ଆଉ ବୁଝନ୍ତୁ ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି କାହିଁକି ମହାପୁରୁଷମାନେ ଶହ ଶହ ହଜାର ହଜାର ଗ୍ରନ୍ଥରେ ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଚରମନାଥଙ୍କୁ ଠାକୁରେ ବୋଲି। ତେବେ ମୁଁ ଏଇଠି ରଖୁଛି, ରହିଲି। ସମସ୍ତ ଭାଇ ଭଉଣୀମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ସେୟାର କରିବେ ସମସ୍ତ ଭାଇ ଭଉଣୀମାନଙ୍କୁ। ଏବଂ ଯଦି ଆମର ଏଇ ପରିବାର ଗୁରୁସ୍ୱାମୀ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ହୋଇନାହାନ୍ତି, ତେବେ ଯାଇକି ଏଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ସଦସ୍ୟ ହୋଇଯାଆନ୍ତୁ। ରହିଲି ଗୁରୁସ୍ୱାମୀ, ଜୟ ଜଗନ୍ନାଥ, ଜୟ ଚରମନାଥ।